ସମ୍ଭାବ୍ୟ ବାତ୍ୟା ପାଇଁ ପୂରା ପ୍ରସ୍ତୁତ ମାଲକାନଗିରି ଜିଲ୍ଲା ପ୍ରଶାସନ। ସମ୍ଭାବ୍ୟ ବାତ୍ୟା ମୋନ୍ଥାର ପ୍ରଭାବ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ପୂରା ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ନିର୍ଦ୍ଦେଶ ଜାରି କରି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକୁ ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ କହିଛନ୍ତି। ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ ତିନୋଟି ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ସେମାନେ ସମସ୍ତ ସେନ୍ସିଟିଭ୍ ଅଞ୍ଚଳରେ ରହି ବାତ୍ୟା ସମୟରେ ଯେକୌଣସି ଜରୁରୀ ସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ କହିଛନ୍ତି, ସମସ୍ତ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ 24 ଘଣ୍ଟା ଆଲର୍ଟ ରହିବେ। ଆମେ କଣ୍ଟ୍ରୋଲ ରୁମ୍ରେ ସିଚୁଏସନ୍ ମନିଟର କରୁଛୁ। ଲୋକମାନେ ଆତଙ୍କିତ ହେବା ଦରକାର ନାହିଁ, ଆମେ ସଚେତନ ରହିବା ଆବଶ୍ୟକ। ଜିଲ୍ଲାପାଳ ଆହୁରି କହିଛନ୍ତି ଯେ ବାତ୍ୟାକୁ ଦୃଷ୍ଟିରେ ରଖି ନିମ୍ନାଞ୍ଚଳ ଅଞ୍ଚଳର ଲୋକ ଓ ଗର୍ଭବତୀ ମହିଳାମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାତୀଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
ଡକ୍ଟର ଆର୍ମ ସୁରେଶ ବେହେରା।
କେତେ ଟିମ୍ ଆସୁଛନ୍ତି?
ଆମର ଗୋଟେ ଟିମ୍ରେ
ଡେପୁଟି ହେଲେଣି ସାର୍।
ଗୋଟିଏ ପ୍ଲାଟୁନକୁ ତିନିଟା ଟିମ୍ରେ ଡିଭାଇଡ଼ କରାହେଇଛି। ଗୋଟେ ଖଇରପୁଟ, ଗୋଟେ ମାଥିଲି ଆଉ ଗୋଟେ କାଲିମେଳା। ତିନିଟା ଟିମ୍ ହିସାବରେ ଡିଭାଇଡ଼ କରାହେଇଛି। ଆଉ ଏବେ ମୁଭମେଣ୍ଟ କରିବେ ଆମ ଟିମ୍ ଗୁଡ଼ାକ ସବୁ।
କ'ଣ ଏଠି ଆସି ସାର୍, କ'ଣ ଦାୟିତ୍ୱ କ'ଣ?
ଆମର ଏ ସାଇକ୍ଲୋନ୍ ପାଇଁ ଯେମିତି କାହାର କିଛି ଅସୁବିଧା ନ ହେବ, ସାଧାରଣ ଲୋକଙ୍କୁ କେମିତି ଠିକ୍ ଭାବରେ ରେସ୍କ୍ୟୁ କରାଯିବ, ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ତ ତାଙ୍କୁ ସୁଚାରୁ ରୂପେ କେମିତି ରେସ୍କ୍ୟୁ କରାଯିବ, ସେଇ ହିସାବରେ ପ୍ରତି ବ୍ଲକରେ ଡେଭଲପମେଣ୍ଟ ପାଇଁ ଆମର କଲେକ୍ଟର ସାର୍ଙ୍କ ଅର୍ଡ଼ର ଅଛି।
ଇକ୍ୱିପମେଣ୍ଟ?
ଇକ୍ୱିପମେଣ୍ଟ, ରେସ୍କ୍ୟୁ ଇକ୍ୱିପମେଣ୍ଟ ଯାହା ନେସେସାରୀ ଅଛି ସବୁ ଆସିଛି।
ଅତି ଆଧୁନିକ ଇକ୍ୱିପମେଣ୍ଟ କ'ଣ ଆସିଛି କି ସାର୍?
ଆଧୁନିକ ଇକ୍ୱିପମେଣ୍ଟ ହିସାବରେ ଆମର ଲାଇଫ୍ ବୋଟ୍ ଅଛି, ଲାଇଫ୍ ଜ୍ୟାକେଟ୍, ଆଉ ଆମର ଯାହା ଅଛି ଏବେ ନୂଆ ନୂଆ ଆସିଛି, ସେଇ ହିସାବରେ ଆମର ସବୁ ପଳେଇ ଆସିଛି।
ଗୋଟେ ଟିମ୍ରେ କେତେ ଜଣ ମେମ୍ବର ଅଛି?
ଗୋଟେ ଟିମ୍ରେ ଆମର 11 ଜଣ ଲେଖା ମେମ୍ବର ରଖାହେଇଛି।
ଲ୍ୟାଣ୍ଡସ୍ଲାଇଡ୍ ପାଇଁ କ'ଣ?
ଲ୍ୟାଣ୍ଡସ୍ଲାଇଡ୍ ପାଇଁ ଆମର ଅଛି ଇକ୍ୱିପମେଣ୍ଟ, ଯେଉଁ ଇକ୍ୱିପମେଣ୍ଟ ଆବଶ୍ୟକତା ଅଛି ସେ ଇକ୍ୱିପମେଣ୍ଟ ସବୁ ଆସିଛି, କିଛି ଅସୁବିଧା ନାହିଁ।
କ'ଣ?